ଛାଡ଼ିଦେଲା, ସେଇଟା ଦେଖିକି ସେଇଟା ଛାଡ଼ିଦେଲା। ଜେନ୍ସ, ତାର ଏଇଟା ଫେଭରେଟ୍।
ଧନ।
ଦଉଛି, ଦଉଛି, ଦଉଛି।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ସକାଳ ହେଇନି ବ୍ଲଗ୍ ବନେଇବାକୁ, ମାନେ ଆସି ଟାଇମ୍ ହେଲାଣି 3:30 ଟାଇମ୍। ଏତେବେଳେ ମୋ ଦେହ କାଲି ଅପେକ୍ଷା ଆଜି ଟିକେ ଭଲ ଅଛି, ବେଟର୍ ଅଛି। ଆଉ ସକାଳୁ ବନେଇ ନଥିଲି, କାହିଁକିନା ସକାଳୁ ଦେହଟା ଯେମିତି କାଲି ଯେମିତି ଭଲ ନଥିଲା, କାଲି ଆଉ କିଛି ଖିଆଖି ହେଇନି ରାତିରେ ବି, ସେଥିପାଇଁ ଭଲ ନଥିଲା। ଆଜି ଅରୁଆ ଡାଲମା ଏତିକି ଯୋଡ଼େ ନେବ ଖାଇଛି, ବାବା ବାଧ୍ୟ କରି। ବାବା ଆସିଲେ ହେରି ସକାଳୁ। ପୁଅ ବି ସ୍କୁଲ ଗଲା, ଟ୍ୟୁସନ୍ ଗଲା, ଆଜି ସବୁଆଡ଼େ ଯାଇଛି। ଆଉ ଏବେ ବି ଜୋରରେ ବର୍ଷା ହେଉଥିଲା। ଆଜି ମୋ ଭାଇ ହେରିକା ବି ଆଜି ଆସିବେ। କେତେବେଳକୁ କେତେବେଳେ ବସିଲେ ନା ନାହିଁ ବି ମୁଁ ଜାଣିନି, ଆଇଲେ ନା ନାହିଁ ଘରୁ ବାହାରିକି। ମୁଁ ଜଷ୍ଟ ଘର ଦ୍ୱାର ମାନେ ପାଣି ହେଇଥିଲା, ତାକୁ ଓଳାଓଳି କରିକି ଧୁଆ ଧୁଇ ହେଇକି ଟିକେ ଆସିଲି। ଆଉ କହିଲି ଦିନ ଯାକର ଆଜି ବ୍ଲଗ୍ କ'ଣ ଦେବି କ'ଣ ନାହିଁ, କରିବି ନା ନାହିଁ। ମୁଁ କହିଲି ନାହିଁ, ଟିକେ ଷ୍ଟାର୍ଟ କରିଦେବା। ଆଉ ସେମାନେ ଆସିବେ, ଆଉ ଆଜି ଦିନକ କାଲି ଦିନ ବ୍ଲଗ୍ ବନେଇଦେବା ତାଙ୍କମାନଙ୍କୁ ନେଇକି। ଆଉ ଏଇନା କେବେ କେବେ ଯାଇକି ସେମାନଙ୍କ ସହିତ ଦେଖା ହେବ, ବନେଇବାକୁ ଟାଇମ୍ ଯାଇକି ମିଳିବ, ସେ ଭଗବାନଙ୍କ ହାତରେ କଥା। ଯେଉଁ କହିଲା ଭଳିଆ ଭଲରେ ଯାଇକି ଭଲରେ ସେମାନେ କେମିତି ଆସନ୍ତୁ। ପୁଣି ପୁଣି ପୁଅ ପଳେଇବ ଯେ ମାନେ ଘରେ ତ ସହଜ ବୋଉ ବାପା ପୁରା ମନ ଦୁଃଖ, କାନ୍ଦ ଦେଇ ବି ସେଠି ଏମିତି କାନ୍ଦୁଛି, ଭଲ ଲାଗୁନି। କାହିଁକିନା ଟୋକାଟା ଆସିଥିଲା ନା, ଆସିଥିଲା ଏମିତି ଭାଇଙ୍କ ବେଳକୁ ଆସିଥିଲା, ଆଙ୍କ ବେଳକୁ, କିନ୍ତୁ ଇଏ ଦେଖିପାରିଲାନି ଭାଇଙ୍କି ସେଦିନ। ଏତେ ଇଏରେ ବି ମୋତେ ମୁଁ ନିଜ ନିଜକୁ ଯେଉଁ କହନ୍ତିନି ଚାପି ଦେବା କଥା, ସେଇଭଳିଆ ମୋତେ ସେଇଭଳିଆ ଲାଗୁଥିଲା। ମୁଁ ନିଜେ ନିଜକୁ କଣ୍ଟ୍ରୋଲ୍ କରିକି ସେଦିନ ଖୁସି ବାସି ମାନେ ନାଚ ଗୀତ ସବୁ ମାନେ ହେଉଥିଲା, କିନ୍ତୁ ସେତେବେଳେ ବି ମାନେ ଇଏ ଲାଗୁଥିଲା ଯେ ଭାଇ ଥାନ୍ତେ ଆହୁରି କେତେ ଖୁସି ହେଇଥାନ୍ତେ। କାହିଁକିନା ମୋ ବଡ଼ ଭିଣେଇ ବି ଆସିନଥିଲେ। ବାବା ଟିକେ ବେଶୀ ମନ ଦୁଃଖ କଲେ, କହିଲେ ମୋ ଦୁଇଟାକ ଜ୍ୱାଇଁ ନାହାନ୍ତି ମୋ ଖୁସିରେ, ଜଣେ ହଁ ଇଏ ହେଇଗଲା, ଆଉ ଜଣେ ଆସିପାରିଲେନି କାମ ଥିଲା ବୋଲି। ବାବା ବହୁତ ସେଦିନ ମନ ଦୁଃଖ କରିଥିଲେ ବି, ଖାସ୍ କରିକି କହିଲେ ମୋ ସାନ ଜ୍ୱାଇଁ ଥାନ୍ତେ ନିହାତି ଆସିଥାନ୍ତେ, ଯେତେ କାମ ଥିଲେ ବି, କିନ୍ତୁ ସିଏ ଆସିପାରିଲେନି। ଦେଇକି ଚାଲ, କେତେ ଦିନ ଯାଉଛି ଟାଇମ୍, କେତେ ଦିନ କ'ଣ ହେଉଛି କ'ଣ ନାହିଁ। ଭାଇଙ୍କ ତ ଆଗକୁ ବର୍ଷିକିଆ ବି ଆସିକି ପାଖେଇ ଗଲାଣି, କିନ୍ତୁ ସାଙ୍ଗେ ଚାହୁଁ ଚାହୁଁ ସେଇଠି ବର୍ଷେ ହେଇଯିବ, ଭାଇ ଆମଠୁ ଦୂରେଇ ଗଲେ। ହେରା ବେଶୀ ଦେହ ଯେ ଭଲ ହେବା ଜାଗାରେ ମୋର ବେଶୀ ଇଏ ହେଇଯାଉଛି। 2 ଦିନ ଟିକେ ଆପଣ ଦେଖିଲେ କେତେ ଖୁସି ଥିଲେ, ସେଇ ଭିତରେ ବି ସମସ୍ତେ ଭାଇଙ୍କି ଖୋଜୁଥିଲେ, ଇଏ କରୁଥିଲେ, କିନ୍ତୁ ବ୍ଲଗ୍ରେ ମୁଁ ଏତେ କାହାକୁ ଆଣିବାକୁ ଦେଇନି, କାହିଁକିନା ମାମୁଁ ହେରିକା ଯେଉଁ ଆସିଲେ ସମସ୍ତେ ମାନେ ମୋତେ ବହୁତ ଭଲ ପାଆନ୍ତି। ତ ଚୁଇଁଟା ଆଜି ପଳେଇବ କାଲି ଯେ ଭାରି ମନ ଦୁଃଖ ଲାଗୁଛି, ଭଲ ଲାଗୁନି କିଛି। ତ ଛାଡ଼, ମୁଁ ଏବେ ଯାଉଛି, କେମିତି କ'ଣ ରହୁଛି, ସେ କେମିତି ଆସିବେ କ'ଣ କରିବେ ଟେନସନ୍, ଆଇଲେ ତାଙ୍କ ସହିତ ଦେଖା ହେବା, କଥା ହେବା। ମୁଁ ଏବେ ଯାଉଛି ଟିକେ ଦାଦାଙ୍କ ଘରକୁ ଯିବି, ସେ ଆମ ଦିଅର ହେରିକା ଆସିଛନ୍ତି। ବଳ ବି ପାଉନି ଚାଲିବାକୁ, କିନ୍ତୁ ସେମାନେ ଆସିବେନି, କାହିଁକିନା ମୁଁ ଆମ ଯା ଆସିପାରିବେନି, ସେଥିପାଇଁ ମୁଁ ତାକୁ ଦେଖା କରିବାକୁ ଯିବି। ଆଉ ସେଠି ତ ବ୍ଲଗ୍ ବନେଇ ହେଉନି, ଦେଖିବା କେମିତି କ'ଣ କ'ଣ। ଦେଖନ୍ତୁ, ସବୁ ପଳେଇ ଯାଇଛି। କୋଉଟା?
କାନୁ, ଏଇଟା ମୁଁ ନେଇଯିବି, ଏଇଟା ମୋ ପୁଅର ଫେଭରେଟ୍।
ସେ ସେଇଥିପାଇଁ ଆଣିଛି ତ ତାରି ପାଇଁ।
ଏଇଟା ମୁଁ ନେଇଯିବି।
କାରଣ ଯାଇକି ଏତେ ଚକୋଲେଟ୍ ତା ଭାଇ ପାଇଁ ଆଣିକି।
ଦେଖ, ଦେଖିଦେଲା, ସେ ସେଇଟା ଛାଡ଼ିଦେଲା, ସେଇଟା ଦେଖିକି ସେଇଟା ଛାଡ଼ିଦେଲା। ଜେନ୍ସ, ତାର ଏଇଟା ଫେଭରେଟ୍।
ଧନ।
ଦଉଛି, ଦଉଛି, ଦଉଛି।
ବୋଉ ବି ଆଇଛି ତାଙ୍କ ସହିତ।
ତାର ଏଇଟା ଫେଭରେଟ୍।
ତ ସେଇଗୁଡ଼ା ଖାଉନି ସେଠେଇ ସେଇଗୁଡ଼ା। ତୁ ଆଇଛୁ ଆଗ କହିଲୁ।
ଝିଅ ଲୋ, ମତେ ଆଜି ଯେତେ ଦୌଡ଼େଇଛି।
ହଁ ପରା।
ଅନଉନ।
କୁହ ଦେ ମତେ ଦେ।
ଦେ।
ଦେ। ନାଇଁ ନାଇଁ, ନେଲୋ ନେ ଖା, ନେ ଖା, ନେଲୋ ନେ ଖା।
ଖୁଆଇଦିଅ।
ଖାଇଦେ।
ନହେଲେ ଖୁଆଇଦବ।
ହଁ।
ଚକୋଲେଟ୍।
ଆଉ ଆଣେ, ଆଉ ଆଣେ, ଆଉ ଆଣେ ବାବାଠୁ।
ଖୁଆଇଦିଅ ନହେଲେ, ଖୁଆଇଦିଅ ଦିଦି, ଦିଦିକୁ ଖୁଆଇଦିଅ।
ଦେ। ମତେ ଦେ, ମୋ ବାବା।
ଦିଅ।
ଗଲା, ମୋ ଦିହ ଭଲ ହେଇଗଲା ଆଉ।
ତ ଜ୍ୱର ହଉଛି ନା?
ଆଜ୍ଞା, ଖାଇକି I ମାକୁ ମାକୁ ଦେ, ମାକୁ ଦେ, ମାକୁ ମାକୁ।
ଆଉ ଖୁଆଇଦେଇଛି।
ଗଳି ପଇଲା ମା।
ସିଆକୁ ଦେଖିଲା, ତା ମାନେ ଆଉ କଣ ଦଉଛି? କଣ କଲା ସେ? ନିଅ।
କଣ ହଉଛି ଏ ଟୋକାଟି ବୋଉ ସେ କଣ?
ଯାହା ପାଇଁ ତା ଖାଇଦେବି, ମୋର କଣ?
ଏ ତୋ ପାଇଁ କଣ ସବୁ ହେଇଛି ନା କଣ? କାଇଁ ଖୋଲୁଛୁ? କଣ ଖୋଲୁଛୁ? କଣ ପାଇଁ ଖୋଲୁଛୁ?
ଏଟା କଣଟା?
ପୁଅ ପାଇଁ ଆସିଛି ଚକୋଲେଟ୍ ଜେଲିଟା, କାହିଁ ସେଟା ଖାଉଛୁ?
ଏଇଟା ମତେ ଭଲ।
ଦେଖନ୍ତୁ, ମାମୁଁ ଭଣଜାକ ଅମୁଲ ଖାଉଛନ୍ତି, ମାନେ ଛୋଟିଆ ପିଲାଟିଏ ଯେମିତି ଏଇ ଗୋଟେ ଟିକେ ହଉଛି ଏମିତି।
ବସ ହେଇନି।
ସବୁଆଡେ ପକେଇଲଣି କହିଲୁ।
ଏ ଉଠ ଉଠ ଉଠ, ଟାଇମ୍ ଆସି କେତେ ବୋଉ ଆସି 8ଟା ବାଜିଲାଣି।
ଆଉ କରିହବନି।
8ଟା ବାଜିଲେ ଆମେ ଚାହା ପିଇବୁ।
ହଉ ଚାଲ, ଛାଡ଼, କରିହବନି, ଛାଡ଼।
ତୁ ଆଉ ଏତେବେଳକୁ କୁଆଡ଼େ ଯିବୁ ଯେ?
ଆଉ ଯିବିନି କୁଆଡ଼େ, କରିହବନି।
ବେପାର।
ଖାଇକି ତାରି ଘରେ।
ନା କେତେ ଏ ବୋଉ, ତୁ ଆମର ଖାଇଲୁ ମିକ୍ସଚର ଆଣିଲୁ, ମୁଣ୍ଡ କଣ ହେଇଗଲା। କେତେ ନା ଦିଅନି, ହେ ଦିଅନି ଯିବୁ ମାଗୁଛ ନା।
ଯୋଉ ମିଚର ଖାଆନ୍ତି ଏଥରେ ସଂକ୍ରାନ୍ତିରେ।
ନାଇଁ, ଖାନି।
ନାଇଁ ତ।
ଏ ବୋଉ ଆଇଲା, ଆଇଲା ନା ବୋଉ ଆଇଲା, ବିସ୍କେଟ୍ ଖାଇବାକୁ ଆଇଲା। କ'ଣ ଏ ବୋଉ, ବିସ୍କେଟ୍ ଦେ। ତାତି ଚା ତା ହାତକୁ ଦେ, ତା ହାତକୁ ଦେ, ତା ହାତକୁ ଦେ। ଦେଖ, ବିସ୍କେଟ୍ ଭାଙ୍ଗିଲା। ଏ ମା, ଏ ପୁରା ତାତି। ଆମେ ତ ଖାଇବୁ, ତୁ କାହିଁ ଫୋପାଡ଼ୁଛୁ, ପକଉଛୁ? ତୋତେ କିଏ କହୁଛି ପକେଇବାକୁ? କିଏ କହୁଛି ପକେଇବାକୁ ତୋତେ? ହଁ, କ'ଣ ପାଇଁ? ଅନଉନୁ।
ସେ ଧାଇଁ ଧାଇଁ ଯାଉଛି, ମୁଁ ଗୋଡ଼େଇ ଗୋଡ଼େଇ ଯାଉଛି। ମୁଁ କହିଲି ଆରେ ଆସୁନୁ, କହୁଛି ନା ଏ ନାଇଁ ନାଇଁ ଝର, ମୁଁ ଏମିତି ଧାଇଁଲି ମୋ।
ଆରେ କାହିଁ ପକଉଛୁ? ଚାରେ ପକେଇ ଯାଇଲା ସବୁ ଯାକ।
ଖାଲି ସତ ଚଢ଼େଇ ମଠ ଯାଇକି ପଳେଇଥିଲା।
ମୋର ଆଡ଼େ।
ପଳେଇଥିଲା ପରା।
ଚଢ଼େଇ ମଠ।
ହଁ, ଏଇ ଯୋଉ ଯୋଡ଼େ।
ଆଜି ଅଧ ବାଟ ପୁରା ଦୌଡ଼ି ଦୌଡ଼ି ପଳେଇଛି। ଥାଉ ରେ, ଉଠୁ, ଥାଉ। ଏ ତ ବାବା ଆଣି, ତୋ ମାମା ଆଣିକି ଆଇଲା, ତୋ ମାମା ଆଣିକି ଆଇଲା। ଇଏ ବୋଉ ବୋଉ ଲୋ ଲୋ, ଓ କ'ଣ ଲାଗୁଛି? ଟେଷ୍ଟି। ଇଏ ମାଲୋ, ଇଏ ବୋଉ, ଦେଲ ଦେଲ ନା ଆଇଲ ମୋ ଧନ, ଖା ଲୋ, ଖା ଖା। ତାତି ତାତି। ହେଇ ଦେଖେ ଅଜୁ ଭାଇ, ଦେଖେ ନହେଲେ ଦେଖନ୍ତୁ, ଛୋଟିଆ ପିଲାଟିଏ ଦେଖ, ଅମୁଲ ଖୁଆଇ ଦଉଛି। ଏ ହଁ ସିନା ଅମୁଲ ଲାଖିଯିବ ତଣ୍ଟି ତମେ ଦି ଜଣ।
ହାତରେ କାମୁନା।
କଣ ହଉଛନ୍ତି ଭଗବାନ, ଅମୁଲ ଟିକେ ଖାଇବାକୁ ଏଠି ଦେଖନ୍ତୁ, ଯିଏ ଖାଇବା ଲୋକ ଖାଉଛି।
ଚାମୁଡ଼ି ଦେବୁ।
ଆଲୋ ଚାଟୁଛି।
ଖାଇଦେଲା, କହିଲା ଟେଷ୍ଟି।
ଆମେ ଆଉ ଚାହା କାହିଁ ପିଇବା?
ଚାହା ଶୀତଳ ହେଲା ପରା।
ମୁଁ ଯାଉଛି ଏବେ ଚାହା ପିଇଦେବି, ତାପରେ ଆପଣ
ଚାହାଟା ଖାଇଦେ, ଦେହଟା ଭଲ ନାହିଁ ଏ ଶୀତଳ।
ଦେଖନ୍ତୁ ମୋ ଦିହ କ'ଣ ହେଇଛି କି? ମୋ ଦିହ ଠିକ୍ ନାହିଁ ଆଜି। ଆଉ ତୁ କଣ ଏଠି ବସିଲୁ?
ନହେଲେ କୋଉଠି ବସିଲା?
କଣ ଏଠି ବସିଲୁ?
ଯିବ ପିଲା ଫେରି।
ଚାହା ଢାଳିଯିବ ପୁଅ। ଦେଖନ୍ତୁ ଦି ଜଣ କି ଭଳିଆ ଖେଳୁଛନ୍ତି ମାମୁଁ ଭଣଜା। ଏ ମୋବାଇଲ ଥୁଅ। ଆଉ ଏଠି ଶାଶୁ ବୋହୂଙ୍କୁ କାମରେ ଲଗେଇ ଦେଇଛି। ଦେଖନ୍ତୁ, ଜଣେ ଅଟା ଚକଟୁଛନ୍ତି ଆଉ ଜଣେ ରୋଷେଇ କରୁଛନ୍ତି ଆଳୁ। ଆଉ ଏଠି ଜଣେ ଦେଖୁଛନ୍ତି କେତେ ବାଟ କାମ ହେଲା। ଧନ ଏଇଠି, ଏ ପୁଅ ଅନା, ଏଇଠି ଦିଦି ଡାକୁଛି, ଅନ ଅନ ହେଇଠି। ଏ ନେ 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 ପୁଅ, କାମ ହଉଛି ନା? କାମ ହେଲା ନା ହେଲାନି? କହୁନୁ। ସେ ଯିବ ପାଇଁ।
ଖାଲି ତା ଉପରେ ଦେଇକି ଯିବ।
ଓ ଯିବ, ପାଳି ଧରିଛି ପୁଅ, ଯିବ ହେଇତା। କଣ ହଉଛି ସିଏ? ପୁଅ ଯିବ, ପୁଅ କୁଆଡ଼େ ଯିବ? ନା ନା, ଚିକୁ ମୁଣ୍ଡ ବାଜିବ। ଆଜି ତାକୁ ଟିକେ ପଢ଼ାରେ।
ଘର ଉପରେ ଛାତ ଉପରକୁ ନେଇ ଯାଇ ଉପର ଗଲେ ନିଦରୁ ଉଠିଲେ।
ହଁ, ଛାତ ବାଡ଼ ବେଶୀ ଦିଆହେଇଛି।
ହଁ, ଆମ ଛାତରେ ଏତେ ଲେଖା।
ଯାଇ ହବନି, ବାଡ଼ ଦିଆହେଇଛି।
ହଁ।
ଯିବା ତରକାରୀ କରିବା। ଆମର ଅଣ୍ଡା ହେଇଛି ଦେଖନ୍ତୁ, କାଲି ରୋଷେଇ ହବ ପାଇଁ।
ତାକୁ ହେଇଠି ନେଇକି
ରାତି 12ଟା ଯାକେ, 1 ଯାକେ ଛାତ ଉପରେ।
ଲାଇନ ଜଳୁଛି ଫେରେ କଣ?
ହଁ।
ଲାଇନ ପୁରା ଦିନ ଦେଖାଯାଏ, ସବୁଆଡେ ଲାଇଟ ଜଳୁଛି।
ପକେଇଛନ୍ତି ତାଙ୍କ ସବୁ ଅଣ୍ଟିରେ। କାଲି କେମିତି ପୁଣି କେତେବେଳେ ପୁଣି ସକାଳୁ ଯିବେ ଏମାନେ, ବିଦାୟ ନେବେ। ହେଇଗଲା।
ଏଇଟା କଣ ଥୁଆ ହେଇଛି କଞ୍ଚି?
ହଁ।
ଝିଅ ହେଇଗଲା ଗାଡ଼ି କଞ୍ଚି।
ନା, ଏଇଟା ଘର କଞ୍ଚିଟା ହଉନି କି? ଆଉ ଆଣିବି?
ଜିନିଷ ଅଛି, ହବନି।
ହଁ, କର ପରି ତରକାରୀ କରିବ। ଦେଖନ୍ତୁ, ଲାଗି ପଡ଼ିଛି ରୋଷେଇ କରିବାକୁ।
ଆଉ କଣ ହବ?
ଆଉ କିଛି ହବନି, ଖାଲି ରୁଟି କି ତରକାରୀ ବା ଏଇନା ପାଇଁକା। ଆଉ ସକାଳ ପାଇଁ ରାତିରୁ ଉଠି ପଡ଼ିବା, ଯାହା କରିବା ଆଉ। ହଁ, ଆପଣମାନେ ଦେଖନ୍ତୁ, ଆମର ପରିକି ଦେଖନ୍ତୁ, ମସଲା ବାଟୁଛନ୍ତି। ଆଜି ସବୁ ଯାକ ବଳ କଷୁଛି। ପ୍ରଥମ ଟାଇମ୍ ମାନେ ସେ ଶିଳରେ ବାଟେ, ଆଗରୁ ବି ଆଇଲା ବେଳୁ ବାଟିଛି, ଆଉ ପ୍ରଥମ ଥର ନୁହଁ। କାହିଁକିନା ମୋ ପାଖେ ଫଟୋ ଅଛି, ସେଇ ଯେଉଁ ଫଟୋ ଦେଖିଥିବେ।
ଆସିକି ମୁଁ ସବୁ କରିଛି।
ଆଉ କରନ୍ତୁନି କି? ତୋ ଘର ତୋ ତୁ କରିବୁ ନା କିଏ କରିବ?
ମୁଁ କୌଣସି କାମ ଗୋଟେ ବି ମୁଁ ଶିଖିନଥିଲି, ଆଉ କେବେ କୌଣସି ଦିନ ମୁଁ ରୋଷେଇ, ମୁଁ ଏଇଠିକି ଆସିକି ସବୁ ଫାର୍ଷ୍ଟ ଟାଇମ୍ କରିକି ସବୁ ଶିଖିଛି।
ଅଜୁ ତ କହୁଥିଲା ତୁ ଆଗରୁ ମୁଁ ରୋଷେଇ ଶିଖିଥିଲି।
ଏବେ ବି ଗଲେ ମୁଁ ଏବେ ବି ଗଲେ ଘରେ ଗୋଟେ ପାଣି ବୋଟଲ
ଏ ଭାଇ, ଭାଇ, ଜଲ୍ଦି ଆ, ଜଲ୍ଦି ଏଠିକି ଆ।
ସେ ଜାଣିନାହାନ୍ତି କି?
ଯା, ଜଲ୍ଦି ଆସେ।
ମାମୁଁ ଜଲ୍ଦି, ମାମୁଁ ଜଲ୍ଦି, କଣ ହେଇଗଲା? ମାମୁଁ, ସାପ, ସାପ, ମାମୁଁ, ସାପ।
ଭଗବାନ! ନା ନା, ସେ ଆଇଲା ଏଠିକି ଆ, ସାକ୍ଷୀ ହବୁ, ଆ ଜଲ୍ଦି ଆ। ପରି କ'ଣ କହିଲା, ମୁଁ ଆଗରୁ ରୋଷେଇ ଶିଖିନଥିଲି, କିଛି କରୁନଥିଲି। ତୁ ଆଗରୁ
ବାବୁ, ମୁଁ କିଛି କରେ ଏବେ ବି ଗଲେ ମୁଁ ଘରେ ପଚାରୁନ, ମୁଁ ଏବେ ବି ଗଲେ ଗୋଟେ ପାଣି ବୋଟଲ
ଏବେ କ'ଣ କରନ୍ତୁ, ଝିଅ କ'ଣ କରନ୍ତୁ କି?
କିଛି କି ଆଗରୁ ବି ମୁଁ କିଛି ମାନେ ଦେଖିଛି, କେବେ କରିନଥିଲି।
ସେ କଥା ନାହିଁ।
ମୋ ଆଈ ରୋଷେଇ କରନ୍ତି, ବସିକି ଦେଖିବି। ଯୋଉ କାମଟା କଙ୍କଡ଼ା ଫଙ୍କଡ଼ା, ଏଇ ଯୋଉ ମାଛ, ସେ ସବୁ ନା, ମୁଁ ଖାଉନଥିଲି, କିନ୍ତୁ ଦେଖିବାକୁ ଭଲ ପାଏ।
ସେଇଗୁରା ଶିଖିଛି।
ଯେତେବେଳେ କରିବେ ମୁଁ ବସିକି ଦେଖିବି, ଦେଖି ଦେଖି।
ଖାଏନି, କିନ୍ତୁ ଦେଖିକି ଶିଖି ଯାଇଛି ଆଉ।
ଦେଖିକି ଶିଖିଯାଇଛି।
ସେଥିପାଇଁ ଏବେ ମାନେ ଇଏ ହେଇଯାଇଛି ଆଉ।
କରିନି କେବେ, କିନ୍ତୁ ଶିଖିଛି ସବୁ।
ଏ ଧନ ଭାଙ୍ଗିଯିବ, ଧନ ଭାଙ୍ଗିଯିବ, ଧନ ଭାଙ୍ଗିଯିବ କହି ସରିଗଲା ନା?
ହଁ।
ପରେ ତରକାରୀ କରିବେ ବୋଲି ଜିରାକୁ ଆଉ ଅଦା ବାଟିଛି। ଆଲେ ଅଦା ବାଟିନୁ, ମିଶେଇଲୁନି?
ବାଟିଦେବି?
ହଁ।
ଏଥିରେ ବାଟିଦେବି?
ହଁ, ମିଶେଇ ଦେ।
ଏଟା ଆଗ ଜିରାଟା ବଟା ହେଇଗଲା, ତାର ଅଦାଟାକୁ ବାଟି ଦିଆହବ।
ଦେଖୁଥା। ସରିଯିବ, ସରିଲା। ସେଇଥିରେ ମିଶେଇ ଦେଇଥିଲେ ହେଇସାରନ୍ତାଣି। ଏଇ, ତାକୁ କ'ଣ ତଡ଼ୁଛୁ? ତାକୁ କ'ଣ ତଡ଼ୁଛୁ? ନାଇଁ ନାଇଁ, ସେ କ'ଣ କରୁଛି? ଭଗବାନ, ତୋତେ ବାବା ରାଗିଥିଲେ ଟି? ହାଁ ବୋଉ, ତାକୁ ବାଡ଼ଉନୁ। ମା ପୁଅ ଯାକ ଶୋଇଛନ୍ତି, ବୋଉ ଶୋଇ, ସେ ସେଠି ବସି ଗେମ୍ ଖେଳ ତାର ଚାଲିଛି। ଚିକୁ, ତୁ ପାଠ ପଢ଼ିବୁନି?
ମୁଁ କହିଲି ଯେ କହିଲି ତ ପାଠ।
ଓଲୋ ଆଲୋ ଆଲୋ ଓ।
ଜିରା ଜାଗାରେ ଅଦା କମିଯିବ ଟିକେ।
ଅଦା ଆଉ ଟିକେ ଦେବା?
ଆଉ ଟିକେ।
ଆଉ ଦଉଛି ଦଉଛି ଦଉଛି। ହେଇତା ହସଲ ମୋ ଧନର ନା। ଏ ଚିକୁ, ସେ ପଡ଼ିବ। ମୋ ପୁଅ ରୁଟି କରିଦେଲାଣି ଦେଖ।
ହଁ।
ଆଉ ଦେଖ।
ବାପା, ତୁ ରୁଟି କରୁଛୁ?
କହ।
ଇଆରେ ଆରେ।
ତାପରେ ଏମିତି କଣ କରିଦେ।
ବେଲ।
ଅନେଇଲୁ ଇଆଡ଼େ ନା, କହ ମୁଁ ରୁଟି କରୁଛି। କିଏ ରେ? ଆଉ ମା ତରକାରୀ କରୁଛି, ପୁଅ ଗୋଟେ ଡଗି କଣ କହୁଛି? ହଉ, ସେତିକି ସାଇଜରେ ବସ। ଦେଖନ୍ତୁ।
ପରଠା।
ତରକାରୀ ପରଟା ଦେଖନ୍ତୁ ହେଇଗଲା ଆମର ଏବେ। ଆଉ ଟିକେ କରକୁ ଯା ତମେ ଦି ଜଣ ଯାକ।
ତମେ ଟିକେ ଏପଟକୁ ବୁଲି ଯାଅ, ସେ ଟିକେ
ହଁ, ସେ ଟିକେ ସେପଟକୁ ବୁଲି ଯା। ବାଗେଇ ବସ, ଆମେ ଦି ଜଣ ଏପଟେ ବସିବୁ। ଆମ ବୋଉ ଏଇଠି ବଇଛି ଦେଖନ୍ତୁ, ତା ଜାଗା ନାହିଁ।
ଯେହେତୁ ବଡ଼ ସେଥିପାଇଁ।
ସେ ଖଟ ଉପରେ ବଇଛି, ତମେ ତଳେ ବଇଛି।
ଆଉ ତା ସାଙ୍ଗ ମୁଁ ଗୋଟେ ପାଗ ଯୁଗ କଲେ ହବ।
ବସେଇଛି ଏଇଠି।
ଆଉ ମୁଁ କୋଉଠି ବସିବି?
କାକୁଡ଼ି ନାହିଁ, କାକୁଡ଼ି।
ଗୋଟେ ଖାଇଦେ।
ମାମା ଖାଉଛନ୍ତି ଅଣ ପାଣି।
ହେଇଛି ନା ହେଇନି? ଯିବ ନା ଯିବନି? ଦିପଟେ ଯାକେ ଚାରିପଟେ ଯିବ ଆଉ।
ଆଉ 10 ପଟ ଜାଗା 20 ପଟ ଯିବ।
ଆରେ ଖାଇବ ହାରି, ପାଣି ଦେ କହିଲା, ପାଣି ଦେ। ଆରେ ପୁଅ, ଟାଇମ୍ କେତେ ହେଇଛି କିରେ? ମୁଁ ତ ଟାଇମ୍ ଦେଖିନି। 12ଟା ବାଜେ 20 ମିନିଟ୍। ଏବେ 12ଟା ବାଜେ ଗୋଟେ 20 ମିନିଟ୍ ମାନେ ହେଇଛି। ଆଜି ମୁହଁଟା ମୋର କି ସୁନ୍ଦର ଦେଖାଯାଉଛି। 12ଟା ବାଜେ 20 ମିନିଟ୍ ଅଛି, ସରି। ଆଉ ମୁଁ ଏଠି ବସିନି ଦେଖନ୍ତୁ, ସିଲେଇ ରାତିରେ କରୁଛି। ମୋ ଦେହ ଭଲ ନାହିଁ, ମୋତେ ସିଲେଇରେ ଖଟଉଛନ୍ତି। ରୁଟି ଫୁଟି କରେଇ ଦେଲେନି, ସେଇଥିପାଇଁ ମାନେ ମୁହଁ ଦେଖୁଛି ଆଜି କେଡ଼େ ସୁନ୍ଦର ଦେଖାଯାଉଛି ନା, ସୁଇଟି ସୁଇଟି ଦେଖାଯାଉଛି। କ'ଣ କହିଲୁ ପରି? କହିଲା ସିଲେଇ କରିବାକୁ ଦେବି ହେଲେ ଦିଦିଙ୍କୁ କରେଇ ଦେଲେନି ରୋଷେଇ କରିବାକୁ। କ'ଣ ହେଉଛି ସିଏ ଦେଖନ୍ତୁ, ରାତି ଅଧରେ କ'ଣ କରୁଛି। ସବୁ ସଜଡ଼ା ସଜଡ଼ି କରିଥିଲା, ତାର ଆଉ କିଛି ଥିଲା ସିଲେଇ ଯେ କି ମୁଁ ଏଇଠି ସିଲେଇ ସବୁ ପକେଇଛି, କିନ୍ତୁ ଦେଖେଇବିନି। ପୁଅ ଟିକେ, ମୁଁ ଏଇଠି ପୁଅ ଚେୟାରରେ ବସିଛି ଆଉ ଏଇଠି ସବୁ ଶୋଇଛନ୍ତି ଦେଖନ୍ତୁ। ମୋ ବୋଉ ଶୋଇଛି, ତାପରେ ମୋ ପୁଅ, ତାପରେ ଭାଇ, ଆଉ ଆମ ଚୁଇଁ ଶୋଇପଡ଼ିଛି। ଏଇନା ଶୋଇଲା ସିଏ। ଭାଇ, ପ୍ରକୃତରେ ମୁଁ ଆଜି ପୁରା ଝଡ଼ି ଯାଇଛି ନା, ଗୋଟାଏ ଦିନରେ ଡାଙ୍ଗ ହେଇଗଲା। ସେ ଆଣିକି ଆଇଲା, ଦେଖନ୍ତୁ କ'ଣ ସିଲେଇ କରେ।
ପୁଅର ପ୍ୟାଣ୍ଟ ଫାଟି ଯାଇଛି, ସିଲେଇ।
ଲୋକ ହସିବେ, ରାତି 12ଟା ବେଳେ ନଣନ୍ଦ ଭାଉଜଙ୍କ ପ୍ୟାଣ୍ଟ ସିଲେଇ ହେଉଛି। ଏତେ ମିଳୁଛି, କିନ୍ତୁ ନୂଆ ପ୍ୟାଣ୍ଟ ପୁଅ ମୋର ସିଲେଇ ସିଲେଇ ଫିଟେଇ ଦେଇଛି, ନୂଆ ପୁରା ନାଇଁ କି?
ଟୋଟାଲି ଥରେ ପିନ୍ଧିଲେ ତ ଫଟେଇ ଦେଇଛି।
ମୋ ପୁଅ ପାଡ଼ି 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 ପାଡ଼ି, ଆଉ କିଛି ନାହିଁ। ସିଏ ଆଉ କିଛି କରିକି ଫଟେଇନି, ଏମିତି କରିକି ଫଟେଇ ଦେଇଛି ପାଡ଼ିକି। ଆପଣଙ୍କ ଘରେ ପିଲା ଯଦି ଅଛନ୍ତି, ପାଡ଼ିକି ଫଟଉଛନ୍ତି, ମୋତେ ଦେବେ ସିଲେଇ କରିବାକୁ। ଦେଖନ୍ତୁ, ହସିଲେ କ'ଣ ପାଇଁ? ନାଇଁ, ଦି ଜଣ ଯାକ ହସିଲେ କ'ଣ ପାଇଁ? କଥା କ'ଣ ପାଇଁ?
ମାଗଣାରେ ସିଲେଇ ହବ ଆମର।
ଆଉ ନୁହଁ।
ଟଙ୍କାଟେ ବି ନିଆହବନି ମାଗଣା।
ରାତି 12ଟାରେ ମାଗଣାରେ ସିଲେଇ। ଏମିତି ସୁଯୋଗ କାହାକୁ ମିଳେ? ତମମାନଙ୍କୁ ମିଳୁଛି ଅଫର୍।
ସେଥିପାଇଁ ତ ଛାଡ଼ୁନି, ମୋ ପୁରା ପ୍ୟାଣ୍ଟ ଗୋଟା ବି ସିଲେଇ କରୁଛି।
ଆସି 12ଟା 40 ହେଲାଣି, ଏତେ ଆମେ ଶୋଇନୁ। ଭାଇ ଭଉଣୀ ଚାହିଁଛୁ, ଆଉ ସବୁ ଶୋଇପଡ଼ିଲେଣି, ଆଉ ସବୁ ଶୋଇପଡ଼ିଲେଣି। 12ଟା 40 ହେଲାଣି, ମୁଁ ଶୋଇନି। ଏ ହେ, ମୋ ବେକ ପୋଡ଼ିଲାଣି, ପୁଣି ବେକ ପୋଡ଼ିଲାଣି, ଆଗରୁ ଯେମିତି ପୋଡ଼ୁଥିଲା।